ନମସ୍କାର, welcome କରୁଛି ଆଉ ଗୋଟେ କୁକିଂ ଭିଡ଼ିଓକୁ। ମୁଁ ବାଦଲ। ଚାଲନ୍ତୁ, ଆଜି ଦିନଟା ଗୋଟେ ଭଲ ଦିନ ଅଛି। ଆଉ ଆଜି ପିଲାଙ୍କର ଜାଣିଥିବେ ଖୁଦୁରୁକୁଣୀ ଓଷା। ଖୁଦୁରୁକୁଣୀ ଓଷାରେ କିଛି ପଇସା ବଳିଥିଲା, ସେ ପଇସା କଲେକ୍ସନ କରି ପିଲାମାନେ ଗୋଟେ ଭୋଜି କରୁଛନ୍ତି। ତା ସହିତ ଫ୍ୟାମିଲି ସମସ୍ତ ପ୍ୟାରେଣ୍ଟସ୍ ଯେଉଁ ତିନି ଜଣ ଝିଅ ଅଛନ୍ତି। ଆଉ ଚାଲନ୍ତୁ, ତାଙ୍କ ସେ ଭାଇଙ୍କ ଘରେ ଭୋଜିଟା ଆଜି ହେଉଛି ଆଉ ସେ ଭାଇ ଡାକିଛନ୍ତି। ଚାଲନ୍ତୁ ଯିବା ତାଙ୍କ ଘରକୁ, ଦେଖିବା, ତାଙ୍କୁ ହେଲ୍ପ କରିବା। ଫାଷ୍ଟ କ୍ଲାସ୍ ଦେଖିବେ, ସବୁ ଦେଖିବେ କ'ଣ ହେଉଛି ସେଠି ଗଲା ପରେ ଜଣାପଡ଼ିବ। ଆପଣମାନେ ନିଶ୍ଚୟ ଦେଖିବେ। ଚାଲନ୍ତୁ, ଏବେ ବାହାରି ଯିବା ଆମେ ଆଉ ଦେଖିବା ଭାଇ କ'ଣ କରୁଛନ୍ତି ସେଠି। ମୋ ଝିଅ ବି ଏଠି ବାହାରି ଗଲେଣି। ଚାଲନ୍ତୁ, ଆମେ ଯିବୁ ସେଠି, ଗଲା ପରେ ମୁଁ ଦେଖିବି କ'ଣ ସବୁ ହେଉଛି। ଘରେ ଆସିକି ମୁଁ ପହଞ୍ଚି ଯାଇଛି। ଆଉ ଦେଖିପାରୁଥିବେ ଭାଇ ଘରେ, ଭାଇଙ୍କ ଚିକେନ ରଖିଛନ୍ତି ପୁରା କେମିତି ପୁରା କାଟି ପୁରା ଚିକେନ ଆଉ ମସ୍ତ କରି ପୁରା ଗୋଡ଼ ଉପରେ ସବୁ ଗୋଟେ ଜିନିଷ ପୁରା ଚିକେନ 5, 7 କି 8 କିଲୋ ଭଳିଆ ଚିକେନ ହବ। ଆଉ ତା ସହିତ କି ମସଲା ମସଲି ଭାଇ କାଟି ଦେଇଛନ୍ତି, ମୁଁ ଦେଖାଉଛି ଟିକେ, ଦେଖିବେ। ଚିକେନ ଭାଇ କାଟି ଦେଇଛନ୍ତି, ଦୁଇଟା ତିନିଟା କୁକୁଡ଼ା ଆଣିଥିଲେ, କାଟିଛନ୍ତି ପୁରା ବହୁତ ଫୁଲ କରି। ବଡ଼ ହାଣ୍ଡିଟା ଦେଖିପାରୁଥିବେ। ଏଥିରେ କ'ଣ ରଖିଛନ୍ତି ଭାଇ? ଖାଲି ହାଣ୍ଡିଟା। ଆଉ ଏଥିରେ ଭାଉଜ ସବୁ ପେଷ୍ଟ କରି ରଖିଛନ୍ତି, ଅଦା ରସୁଣ ସବୁ ଅଲଗା ଅଲଗା କରି କେତେ ଜିନିଷ ପେଷ୍ଟ କରିଛନ୍ତି ଦେଖିପାରୁଥିବେ। ଚାଲନ୍ତୁ, କଟାକଟି କଲା, କଟାକଟି କରିସାରିଲା ପରେ ମୁଁ ଦେଖେଇବି। ଭାଇ ନାହାନ୍ତି, ଭାଇ ଆସିଲେ ରୋଷେଇ କଲେ ଦେଖିବି। ଭାଉଜ ରୋଷେଇ କରିବା ପାଇଁ ଚାଉଳ ସବୁ କେମିତି ରଖିଛନ୍ତି। ଏଇଟା ପୁରା ଓଲ୍ଡ ଷ୍ଟାଇଲ୍, ପୁରୁଣା ଷ୍ଟାଇଲ୍ ଦେଖିପାରୁଥିବେ। ଏଥିରେ ମପା ଭାଉଜ ରଖିଛନ୍ତି। ଆଉ ମୋତେ ଦେଇ ଦେଇଛନ୍ତି ଛୋଟ ପିଢ଼ାକୁ ଛୋଟ ମାନେ ଛୁରୀ। ଆଉ ମୋ ଛୁରୀ ଆପଣ ଦେଖିବେ ବଡ଼ ଛୁରୀ, ଆଉ ଏ ଛୋଟ ଛୁରୀ ପିଆଜ ଏଠି କାଟିବାକୁ ପଡ଼ିବ। ମୁଁ କାଟି ସାରିଲା ପରେ ଦେଖେଇବି। ପିଆଜ କଟାଟା ସରିଗଲା। ଏବେ ଭାଇ ଆସିଲେ ରୋଷେଇ ଫୋଷେଇ ଆଇଟମ୍ କରିବେ। ଆଉ ମୁଁ ତ ଦେଖେଇଦେଲି, ପିଆଜ ଏତିକି କାଟିଦେଲି, ପିଆଜ କେମିତି ହେଉଛି। ଆଉ ଭାଇ ଆସିଲେ ରୋଷେଇ କଲେ ମୁଁ ଦେଖେଇବି। ଦେଖିବେ, ପୁରା ଚୁଲିରେ ରୋଷେଇ ହେବା, ଖାଇବାଟା ଜବରଦସ୍ତ ହେବ। ଦେଖିବେ ଚୁଲିରେ କେମିତି ରୋଷେଇ ହେଉଛି। ଏବେ ପିଆଜ ତ କଟା ସରିଗଲା। ତାପରେ ଏବେ ଟମାଟର ମୁଁ କାଟୁଛି। ଆଉ ଦେଇ ଦେଇଛନ୍ତି ଭାଉଜ ଟମାଟର ଏତିକି କାଟି ସାରିଲା ପରେ ତାପରେ ଦେଖିବେ ଆଉ କ'ଣ କଟିବା ପାଇଁ ଅଛି ଆଗକୁ। ସବୁ କଟାକଟି ହେଇଛି। ଏବେ ଟମାଟର, କଞ୍ଚା ଲଙ୍କା ଆଉ କେତିକି ପିଆଜ, ତା ସହିତ ଚିକେନ ଦେଖିପାରୁଥିବେ। ଏସବୁ ପେଷ୍ଟ, ରସୁଣ ପେଷ୍ଟ, ଅଦା ପେଷ୍ଟ, ପାଣି, ଏତିକି ଜିନିଷ କଟାକଟି ହେଇଗଲା। ଦେଖିଲେ, ସବୁ କିଛି ଦେଖେଇଦେଲି। ଆଉ ଭାଇ ଆସିଲେ ରୋଷେଇ କରିବେ ଚୁଲିରେ, ମୁଁ ଦେଖିବି, ଆପଣ ଦେଖିବେ ଚୁଲି ରୋଷେଇଟା କେମିତି ଆଉ କୋଉଠି ଲାଗିବ ଖାଇବା ପାଇଁ, ଆପଣ ନିଶ୍ଚୟ ଦେଖିବେ। ଏ ରୋଷେଇ ପାଇଁ ଦେଖିପାରୁଥିବେ ରେଡ଼ି ଚାଲିଛି, ମୋର ପିଆଜ କଷା ଚାଲିଛି। ଆଉ ମୁଁ ଟିକେ ନଥିଲି, ଆଉ ଟିକେ ଭାଇ ପିଆଜ ଆଗରୁ ପକେଇ କଷୁଛନ୍ତି। ଏବେ ପିଆଜ ଲାଲ ଦେଖାଯାଉଛି। ଆଉ କଞ୍ଚା ଲଙ୍କା ପିଆଜ ଦେଇ କଷୁଛନ୍ତି। ଆଉ ପିଆଜଟା କଷି ସାରୁ, ତାପରେ କ'ଣ ଦେଉଛନ୍ତି ମୁଁ ଦେଖେଇବି। ଦେଖିବେ ଚୁଲିରେ କେମିତି ରୋଷେଇ ହେଉଛି କେମିତି। ଏବେ ଲୁଣ ପକେଇକି ଭାଇ ଦେଖିପାରୁଥିବେ ଘାଣ୍ଟୁଛନ୍ତି। ଆଉ ଭାଗ ମାପ ପାଉନାହାନ୍ତି, କହୁଛନ୍ତି ଭାଉଜ ଟିକେ ଲୁଣ ପକେଇ ଦିଅ। ଆଉ ଦେଖିବେ ଲୁଣ ପକେଇ ଭାଇ ମିଶାଉଛନ୍ତି। ତାପରେ କ'ଣ ପକେଇ ମୁଁ ଦେଖେଇବି। ଏବେ ଟମାଟୋ ଭାଇ ପକେଇଛନ୍ତି ପିଆଜ ସାଙ୍ଗରେ। ଏବେ ଟମାଟୋ ପକେଇ କଷୁଛନ୍ତି। ଆଉ ଚୁଲି ନିଆଁ କେମିତି ଦେଖିପାରୁଥିବେ ଗରଗର ହେଇ ଜଳୁଛି। ଆଉ ଭାଇ କଷୁଛନ୍ତି ଏବେ। ଆଉ ଛୋଟ କଢ଼େଇରେ ଜାଗା ହବନି। ଏ ମସଲା କଷି ସାରିଲା ପରେ ବଡ଼ ଡିସ୍ ଆମେ ଖାଲି କରିଦେବା। ଏବେ ଭାଇ କଷୁଛନ୍ତି ଟମାଟୋ। ଟମାଟୋ ହେଇସାରିଲା ପରେ ତାପରେ କ'ଣ ପକେଇବି ଦେଖିବି। ଏବେ ଭାଇ ଏବେ ରସୁଣ ତାଦେହରେ ପକାଉଛନ୍ତି, ଦେଖିପାରୁଥିବେ। ପ୍ରଥମେ ରସୁଣ ପକାଉଛନ୍ତି ତା ଦେହରେ। ଆଉ ଟମାଟୋ ବି ହେଇଗଲାଣି, ଏବେ ରସୁଣ ପକାଉଛନ୍ତି ତାପରେ ସବୁ ରସୁଣ ବି ଦେଇଦେଲେ। ଏବେ ରସୁଣଟାକୁ ଭଲ ଭାବେ ଦେଖିପାରୁଥିବେ ଭାଇ କେମିତି କଷୁଛନ୍ତି। ଅଦା ଭାଇ ରସୁଣଟା ଖାଲି ନା, ଏଟା ରସୁଣଟା ଖାଲି କଷା ହେଉଛି। ଆଉ ତାର ଅଦା ଅଛି, ଅଦା ପକେଇଲେ ମୁଁ ଦେଖେଇବି, ଦେଖିବେ। ଏବେ ରସୁଣ ପରେ ଏବେ ଅଦା, ରସୁଣ ଅଲରେଡ଼ି ହେଇଗଲାଣି। ଭାଇ ଏବେ ଅଦା ପକେଇଦେଲେ। ଆଉ ରଖିଥିବା ଅଦା ପାଣି ତା ଦେହରେ ଧୋଇ ସବୁ ଦେଇଦେବେ ତା ଦେହରେ। ଏବେ ମସଲାଟା ଭଲ ଭାବେ ମିଶାଉଛନ୍ତି। ଦେଖିଲେ ଚୁଲିରେ କେମିତି କଷା ଚାଲିଛି। ଏଟା ପରେ ଟୋଟାଲ ମସଲାଟା କଷି ସାରିଲା ପରେ ତାକୁ ଆମେ ଅଲଗା ହାଣ୍ଡିରେ ବସେଇକି ଖାଲି କରିଦେବା। ଏଠି ଭଲ ଭାବେ କଷି ଯାଉ। କଷି ସାରିଲା ପରେ ତା ସହିତ ଯେଉଁ ପାଣି ଅଛି, ସେ ପାଣିଟାକୁ ଆମେ ଦେଇଦେବା। ଏବେ କଷିବାକୁ କିଛି ସମୟ ଛାଡ଼ିଦେବା। ପାଣିକି ଭାଇ ଦେଇଦେଲେ, ମସଲା ଟିକେ କଷି ହେଇଛି, ସେ ପାଣିକୁ ଦେଇଦେଲେ। ଏବେ ଭଲ ଭାବେ ତାକୁ ମିଶେଇ ଦେଇକି ଛାଡ଼ିଦେବେ। ମସଲାଟା ଟିକେ କଷି ସାରିଲା ପରେ ତାପରେ ବାକି ରହିଲା ଆମର ସବୁ ମସଲା ଆଇଟମ୍, ଲଙ୍କା ଲୁଣ ହଳଦୀ କଲାବେଳେ ମୁଁ ଦେଖେଇବି। ଏବେ ଲଙ୍କା ଲୁଣ ହଳଦୀ ପାଇଁ ରେଡ଼ି ହେଇଛି। ମୁଁ ଦେଖିପାରୁଛି, ଦେଖୁଛି ଭାଇଙ୍କ ହାତକୁ ଦେଇଦେଲି ମୁଁ। ଏ ସବୁ ଅଛି କାଶ୍ମୀର ଚିଲି, ହଳଦୀ ଗୁଣ୍ଡ, ଚିକେନ ମସଲା, ଗରମ ମସଲା, ଏ ଚାରୋଟି ମସଲା ଦେଇଛନ୍ତି। ଭାଇ କଷୁଛନ୍ତି। କଷି ସାରିଲା ପରେ ଦେଲା ବେଳେ ଦେଖିବେ। ହେଇଗଲାଣି। ପ୍ରଥମେ ତାକୁ ଭାଇ ହଳଦୀ ଦେଇଦେଲେ। ହଳଦୀ ବେଶୀ। ଆଉ ଭାଇ ଏବେ ସବୁ ଲଙ୍କା ମସଲା ସବୁ ଯେତେ ଥିଲା ସବୁ ତା ଦେହରେ, ଗରମ ମସଲା, ଚିକେନ ମସଲା ସବୁ ତାପରେ ଆଡ଼୍ କରିଦେଲେ। ଦେଖିପାରୁଥିବେ ଭାଇ ସବୁ ଆଡ଼୍ କରୁଛନ୍ତି ସବୁ। ଆଉ ଧୋଇଦିଅ ଯେଟା ଖୁସି ଭାଇ। ଏବେ ତାକୁ ଭଲ ଭାବେ ମିଶେଇ ଦେଲେ ଭାଇ। ମସଲା ଟିକେ ଭଲ ଭାବେ ମିଶେଇବା ପାଇଁ ତାକୁ ପାଣି ଦେଇଦେବେ ଭାଇ। ଶୁଖିଲା ଭାଇ ଘାଣ୍ଟୁଛନ୍ତି, ଦେଖିପାରୁଥିବେ। ଚିକେନ ଅଛି, 7-8 କେଜି ଚିକେନ ଅଛି। ମସଲା ଦେଖିପାରୁଥିବେ ଭାଗ ପକେଇତେ ବହୁତ ମସଲା। ଏଟା ଭଲ ଭାବେ କଷି ସାରିଲା ପରେ ଭାଇ ବାହାର କରିକି ଡିସ୍ ବସେଇକି ତାପରେ କେମିତି କଷି କୋଉଭଳିଆ କଷି ଦେଖେଇ ଦେଖିବେ। ସେଟା ମାନେ ହେଇଗଲାଣି। ଆଉ ସେ ପ୍ଲେଟ୍ ଯେଉଁ ମସଲା ଥିଲା, ସେ ମସଲା ଭାଇ ଧୋଇ ଦେଇକି ତାକୁ ତାପରେ ଦେଇଦେବେ ନା, ଭଲ ଭାବେ ମିଶେଇ ଦେଇକି ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଭାଇ ତାକୁ ମସଲା ଦେଇ କରୁଛନ୍ତି। ଖାଇବାଟା ଜବରଦସ୍ତ ହବ। କୋଉମାନେ ଖାଇବା କଥା ଚାହୁଁଛନ୍ତି କମେଣ୍ଟ ଜଣାଇବେ। ଆଉ ଖାଇବାକୁ ନିଶ୍ଚୟ ମେସେଜ କଲେ ମୁଁ କହିବି, ଆସିକି ଭାଇଙ୍କ ଘରେ ଖାଇ ଦେଇଯିବେ। ଆଡ୍ରେସ୍ ମୁଁ ମେସେଜ କରି ଆସିକି ଭାଇଙ୍କ ହାତ ସୁଆଦିଆ ଆଉ ଚିକେନ ତରକାରୀ ଦେଖିପାରୁଥିବେ, ପୁରା ମସଲା ମସଲା କରୁଛନ୍ତି ଚୁଲିରେ। ଆପଣ ଜାଣିଥିବେ, ଆସିବ ଖାଇବାକୁ ଦେଖିବି କେମିତି ଭାଇ କରୁଛନ୍ତି। ମସଲାଟା କଷା ଚାଲିଛି, କଷା ସରୁ ଦେଖିବେ ଆଗକୁ କ'ଣ ହେଉଛି। ତାକୁ କାଢ଼ିଦେବା, ମସଲାଟା ହେଇଗଲାଣି। ଆଉ ଏବେ ତାକୁ କାଢ଼ିଦେବା। ଏବେ ଏଇ ବଡ଼ ହାଣ୍ଡିଟା ଏବେ ଡିସ୍ଟା ଭାଇ ବସେଇଦେଲେ, ଦେଖିପାରୁଛନ୍ତି। ଡିସ୍ଟା ଏବେ ଆରମ୍ଭ କରି ରେସିପି ମୁଁ ଦେଖେଇବି। ଏବେ ଡିସ୍ଟା ହେଇଗଲାଣି। ଆଉ ଟିକେ ପାଣି ତାପରେ ପକାଅ, କିଛି ନାହିଁ, ଚଳିବ, ପକାଅ ପାଣି। ଆଉ କୋଉଠି ଅଛି? ଏବେ ଭାଇ ତାହେଲେ କିଛି ତେଲ ଏବେ ଦେଇଦେଲେ। ମସଲାଟା ସେପଟେ କଷା ବାହାରିଲା। ଏବେ ଅଳ୍ପ ଟିକେ ତେଲ ଦେଇକି ହାଣ୍ଡିକି ମସଲା ଭାଇ ସବୁ ଏବେ ବାହାର କରିଦେଲେ, କାହିଁକିନା କଢ଼େଇରେ ଜାଗା ହେବନି ଆଉ ବହୁତ ଚିକେନ ବୋଲିକି ସେଥିପାଇଁ ଏ ହାଣ୍ଡିକି ଭାଇ ଖାଲି କରିଦେଲେ। ତା ସହିତ ଦେଖିପାରୁଥିବେ ଆଉ କେମିତି ଭାଉଜ ସବୁ ରଖିଛନ୍ତି ଆଳୁ ସବୁ କାଟିକି କେମିତି ପିସ୍ ପିସ୍ କରିକି ବଡ଼ ବଡ଼ କରିକି ଛାଣିକି ରଖିଛନ୍ତି। ଏବେ ମସଲାଟା କଷନ୍ତୁ ଭାଇ, କଷି ସାରିଲା ପରେ ମୁଁ ଦେଖେଇବି ଚିକେନ ଦେଲା ପରେ। ଏବେ ଭାଇ ପକାଉଛନ୍ତି, ଦେଖିପାରୁଥିବେ। ଆଉ ସବୁ ମାଂସ ଦେଇଦେଲେ ତା ଦେହରେ। 7-8 କିଲୋ ମାଂସ ହେଲାଣି, କିଛି ଜାଗା ହଉନି। ଭାଇ ଘାଣ୍ଟି ତାକୁ ପୁରା ଫୁଲ ହେଇଯାଇଛି। ଆଉ ଧରିକି ଘାଣ୍ଟ ଉଡ଼ାଇଥିବେ। ଆଉ ଦେଖିପାରୁଥିବେ ଚିକେନ କେତେ ଚିକେନ। ଆଉ ସେଠି ଗୋଟେ ଟାଇମ୍ ଲାଗିବ, କଷା ଚାଲିଛି। ମସଲା ଭାଇ ଦେଇଛନ୍ତି ଆଉ ସବୁ ମସଲା ହେଇଛି। ଖାଲି କଷିଲା ପରେ ସବୁ ଦେଖିବେ ହେଇଗଲା। କଷି ସାରିଲା ପରେ ଏବେ ଦେଖିପାରୁଥିବେ ଭାଇ ମିଶାଉଛନ୍ତି କେମିତି। ଏ ମିଶେଇବାଟା ବହୁତ କଷ୍ଟ, କାହିଁକିନା ଦେଖିପାରୁଥିବେ କିଲେ ହେଲେ ଚଳିବ, 7-8 କଲେ ମାଂସ କେମିତି ମିଶେଇବା ଟିକେ କଷ୍ଟ ଲାଗିବ। ଆଉ ଏବେ ଭାଇ ତାକୁ ମିଶେଇ ଦେଇଛନ୍ତି। ଆଉ ମିଶେଇକି କଷିବେ ନା। ଏବେ କଷନ୍ତୁ ଭଲ ଟିକେ। କଷି ସାରିଲା ପରେ ମୁଁ ଦେଖେଇବି, ଦେଖିବେ। ମିଶା ମିଶି ହେଇଗଲାଣି ସବୁ। ଢାଙ୍କ ଦେଇଦେବ, ଢାଙ୍କ ଦେଇଦେବ, ଢାଙ୍କ ଦେଇକି ସମୟ ଛାଡ଼ିଦେବା। ଆଉ ସେ ଭଲ ଟିକେ କଷି ଯାଉ, ତାପରେ ପାଣି ଫାଣି ଦେବା। ପାଣି ଦେବ ବାବା ନା ଭାଇ, ପାଣି ଦେବା ଟିକେ। ଏବେ ଛାଡ଼ିଦେବା କିଛି ସମୟ। ଏ ହେଇଗଲାଣି ଚିକେନ, ଦେଖିପାରୁଥିବେ। ଭାଇ ଏବେ ତା ଦେହରେ ଆଳୁ ଦେଇଦେଲେ। ଆଉ ଏବେ ଆଳୁ ଦେଇଦେଲେ, ତା ସହିତ କିଛି ପାଣି ଟିକେ ଏବେ ଦେଇଦେବେ। ଏବେ ଆଳୁକୁ ଭାଇ ମିଶାଉଛନ୍ତି କେମିତି। ତା ଦେହରେ କଢ଼େଇ ଥିବେ, କଢ଼େଇ ଯେଉଁ ପାଣି ଥିଲା ସେ ମସଲା ପାଣି, ଏବେ କଢ଼େଇରେ ମସଲା ପାଣି ଦେଇଦେଲା। ଏବେ ଭାଇ ତାକୁ ଭଲ ଭାବେ ମିଶାଉଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଆସ୍ତେ ଦେଖି।
ବହୁତ ଚିକେନ ଛୋଟ ଚାମଚଟା ଘାଣ୍ଟୁଛନ୍ତି ଭାଇ। ଆଉ ଦେଖିଲେ, ଆଉ ମସଲା ମସଲି ସବୁ ଅଳ୍ପ ପାଣି ଦିଆଗଲା। ବାକି ରହିଲା ଚିକେନ ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖିବି, ଆଉ ଖାଇଲା ବେଳେ ବି ଦେଖିବି, ଆପଣ ଦେଖିବେ। ଏବେ ଚାଲନ୍ତୁ, ଏବେ ଭାଇ ଘାଣ୍ଟିକୁ ଦେଖିବେ, ଢାଙ୍କୁଟା ଦେବେ, ମୁଁ ଦେଖିବି। କମ୍ପ୍ଲିଟ୍ ହେଇସାରିଲା ପରେ ଆପଣ ଦେଖିବେ। ଦେଖିପାରୁଥିବେ ତରକାରୀ କେମିତି ଝୋଳ ବାହାରିଲାଣି ଆଉ ତରକାରୀଟା କେମିତି ଦେଖାଯାଉଛି। ପୁରା ଦେଶୀ ଷ୍ଟାଇଲ୍, ପୁରା ଚୁଲିରେ ଖାଇବା ଆଜି ପୁରା ମସ୍ତ କରି ଖାଇବା ହବ। ଆଉ ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି, ଆଉ ଅଳ୍ପ ଅଛି, କିଛି ସମୟ ପରେ ଭାଇ ବନ୍ଦ କରିଦେବେ। ଧୂଆଁ କିନ୍ତୁ ଉଠୁଛି, ଦେଖିପାରୁଥିବେ। ଯୋଉ ଚୁଲି ରହୁଛି ମାନେ ଧୂଆଁଟା ହବ ଜାଣିଛନ୍ତି। ଏବେ ଚାଲନ୍ତୁ, ଆଉ ଏବେ ସରିଗଲାଣି, ଆଉ କିଛି ସମୟ ପରେ ଭାଇ ବନ୍ଦ କରିଦେବେ। ଖାଇଲା ବେଳେ ମୁଁ ଦେଖେଇବି। ଦେଖିବେ ତରକାରୀଟା ପୁରା ହେଇଗଲାଣି ଆଉ ପୁରା ପାଣି ଦେଇଛନ୍ତି ଭାଉଜ, ଦେଖିପାରୁଥିବେ। ଆଉ ଖାଲି ବାକି ଟିକେ ଗରମ ମସଲା ପକେଇଲା ପରେ ତରକାରୀଟା ଆମେ ଓହ୍ଲେଇ ଦେବୁ। ଆଉ ଦେଖିପାରୁଥିବେ ଧୂଆଁ ବି ହେଉଛି, ବନ୍ଦ ବି କରିସାରିଲେଣି, ଝୋଳ ମରିଗଲାଣି ଆଉ ତରକାରୀଟା ବହୁତ ବଢ଼ିଆ ହେଇଛି। ଆଉ ଖାଇଲା ବେଳେ ମୁଁ ଦେଖିବି, ସମସ୍ତେ ଆସନ୍ତୁ। କମ୍ପ୍ଲିଟ୍ ହେଇଗଲା ଆଉ ଚୁଲି ବି ଟୋଟାଲ ବନ୍ଦ ହେଇଯାଇଛି। ଆଉ ଟିକେ ଫୁଟୁଛି ଗରମରେ ଚୁଲିଟା ବନ୍ଦ ହେଇଛି। ଆଉ ଟୋଟାଲ ଚାଲନ୍ତୁ, ସମସ୍ତେ ଆସିଗଲେଣି ଖାଇବା। ଖାଇବା ବେଳେ ମୁଁ ଦେଖିବି ସମସ୍ତେ ବସିଲେ। ତ ଆଜି ଖିଆ ହବ। ଆଉ ଏଠି ମୋନା ଆମ ଝିଅ ଦେଖ କେମିତି, ଦେଖନ୍ତୁ କେମିତି ଧୋଉଛନ୍ତି କଦଳୀପତ୍ର। ଆଜି କଦଳୀପତ୍ର ସମସ୍ତେ ଖାଇବେ। ଆଉ ଝିଅ କଦଳୀପତ୍ର ଧରିଛି ଆଉ ତା ସହିତ ଆଉ ମୋନା କେମିତି ଧୋଉଛି ଏବେ। ଆଉ ଧୁଆ ସରିଲା ପରେ ଚାଲନ୍ତୁ ବସିକି ଖାଇବେ, ମୁଁ ଦେଖେଇବି ସମସ୍ତେ। ଏବେ କଦଳୀପତ୍ର ବଢ଼ା ହେଇଯାଇଛି, ଭାଉଜ ବାଢୁଛନ୍ତି ଭାତ। ଆଉ ସେମାନେ କିଏ ଆସିନାହାନ୍ତି। ଆଉ ଭାଇଙ୍କର ମୋର ଏଠି ବଢ଼ା ହେଉଛି ଭାତ, ଭାଉଜ ବାଢୁଛନ୍ତି ଆଉ ଭାଇଙ୍କର ମୋର ଏଠି ଦଉଛନ୍ତି। ଆଉ ଚିକେନ ହେଲା ପରେ ମୁଁ ଦେଖେଇବି। ଆମେ ଆଗରୁ ଖାଇଦେବୁ, ସେମାନେ ଆସିଲେ ଲେଟ୍ ହେବ। ଆଉ ସେମାନେ ଆସିଲା ପରେ ମୁଁ ଦେଖେଇବି, ଆପଣ ଦେଖିବେ। ଏବେ ଭାଉଜ ବାଢୁଛନ୍ତି, ଦେଖିପାରୁଥିବ କେମିତି ଭାଉଜ ବାଢୁଛନ୍ତି ଆମ ପାଇଁ ଖଲି ପତ୍ରରେ। ଆଉ ଆମେ ଖାଇବୁ ଏବେ, ଦେଖିପାରୁଛନ୍ତି। ଆଉ ସେ ଖାଉଛନ୍ତି। ଏବେ ଲଙ୍କା ପଳେଇ ଆସିଲା, ଏବେ ଲୁଣ ବି ଆମର ଲଙ୍କା ଲୁଣ ବାସ୍। ଏବେ ଭାଇଙ୍କର ବଢ଼ା ହେଇଗଲା, ଚାଲନ୍ତୁ ଆମେ ଖାଇବା ଏବେ। ଦେଖିପାରୁଥିବେ ଆଉ ପୁରା ଦେଶୀ ଚୁଲିରେ ରୋଷେଇ ଚିକେନ କେମିତି ଖାଉଛି। ଆଉ ଚାଲନ୍ତୁ ଆମେ ଖାଇଦେବା। ସେମାନେ ସମସ୍ତେ ଖାଇଲା ବେଳେ ଭିଡ଼ିଓ ଦେଖିବେ ଆପଣଙ୍କୁ। ଆଗେ ଆମେ ଖାଇଦେଉଛୁ, ସେମାନେ ଆସିନାହାନ୍ତି ଲେଟ୍ ବୋଲି। ଲେଟ୍ ସେମାନେ ପଛରେ ଖାଇବେ, ଆଗେ ଆମେ ଖାଇଦେଉଛୁ। ଖାଇବା ସରିଯାଇଛି ଏବେ। ଆଉ ପିହୁ ଆଉ ମୁନା ଖାଉଛନ୍ତି କଦଳୀ ପତ୍ରରେ ଚିକେନ ସହ ସାଲାଡ଼। ଆଉ ଏପଟେ ଆମର କାଗିରି ଖାଉଛି, ଝିଅ ଖାଉଛି, ଲାଜ କରୁଛି। ଆଉ ଦେଖିଲେ ଆମ ଖାଇବା ସରିଲା, ଏମାନଙ୍କୁ ଖାଇବା ସରିଲା। ଆଗକୁ ଆହୁରି ଆସିବେ, ମୁଁ ଦେଖେଇବି କିଏ କିଏ ସବୁ ଖାଉଛନ୍ତି। ଆମର ତ ସରିଗଲା, ଏବେ ସାର୍ ମାନେ ବସଛନ୍ତି। ଆଉ ସେପଟେ ଦେଖିଲେ ପିହୁ ଆଉ ତା ମା ଖାଉଛନ୍ତି। ଆଉ ସାର୍ ଏପଟେ ବସଛନ୍ତି। ମ୍ୟାଡ଼ାମ ଆସିନାହାନ୍ତି, ମ୍ୟାଡ଼ାମ ଆସିନା? ଆଉ ପିଲାଙ୍କୁ ଖାଇବା ପିଇବା ଦେଉଛନ୍ତି। ମ୍ୟାଡ଼ାମ ଆସିଲା ପରେ ମୁଁ ମ୍ୟାଡ଼ାମକୁ ବି ଦେଖେଇବି। ଆଉ ଏମାନଙ୍କର ଏବେ ବଡ଼ା କରୁଛନ୍ତି। ଆଉ ଦେଖନ୍ତୁ, ବାଡ଼ି ସାରିଲା ପରେ ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖିପାରୁଥିବେ ସାର୍ ଖାଉଛନ୍ତି, ସବୁ ବଡ଼ା ପଡ଼ି ହେଇଛି। ଏଇଟା ସାଲାଡ଼, ଏଇଟା ହେଉଛି ସାଲାଡ଼ ହେଇଛି, ତା ସହିତ ଲଙ୍କା ଦଳା ସାଙ୍ଗରେ ଚିକେନ। ଆଉ ସମସ୍ତେ ଏଠି ସାର୍ ଖାଉଛନ୍ତି। ଆଉ ଚାଲନ୍ତୁ, ଦେଖିଲେ ଟୋଟାଲ ସାର୍ ମାନେ ଖାଇଲେ ଆଉ ସମସ୍ତେ ଖାଇଲେ। ମ୍ୟାଡ଼ାମ ମାନେ ଅପେକ୍ଷା କରୁଛି, ମ୍ୟାଡ଼ାମ ମାନେ ଆଇଲେ ତ ଖାଇସାରିଲା ପରେ ଭିଡ଼ିଓଟା ଶେଷ କରିଦେବା। ଏମିତି ରୁନୁ ଏଠି ବସି ଖାଉଛି। ଆଉ କ'ଣ କ'ଣ ସ୍ପେଶାଲ କରିଛନ୍ତି ମୁଁ ଦେଖେଇ ଦେଉଛି ଆଜି। ହଁ, ତମେ ବେଲରେ ଖାଅ, ମୁଁ ଦେଖେଇ ଦେଉଛି ତମର ବେଲାରେ।
ମାଛ ବେସର।
ଏଇଟା ହେଉଛି ମାଛ ବେସର।
ଦହି କାକୁଡ଼ି ସାଲାଡ।
ଏଇଟା ହେଉଛି ଡାଲମା ନା କ'ଣ?
ଡାଲି।
ଡାଲି, ପ୍ଲେନ୍ ଡାଲି। ଏବେ କୋବି ଛେଚଡ଼ା, ତା ସହିତ କାକୁଡ଼ି ସାଲାଡ଼। ଆଉ ଚିକେନ ତ ଖାଇବେନି, ଏଠି ଲୁଣ ଫୁଣ ସବୁ ଥୁଆ ହେଇଛି। ଆଉ ଦେଖିଲେ ସମସ୍ତେ। ଆଉ ଏପଟେ ଚିକେନ ଫିକେନ ଚାଲିଛି, ଭାଉଜ ହେରିକା ଚିକେନ ଖାଉଛନ୍ତି। ଆଉ ସମସ୍ତେ ଖାଇଥିଲେ, ଖାଲି ମ୍ୟାଡ଼ାମ, ଭାଉଜ ଆଉ ଝିଅ ହେରିକା ରହିଥିଲେ। ଆଉ ଛତୁଟା ରହିଗଲା। ଆଉ ଚାଲନ୍ତୁ ସେଥିରେ ଚାଲନ୍ତୁ, ବାଏ ବାଏ କରିଦିଅ ମ୍ୟାଡ଼ାମ, ଟିକେ ବାଏ ବାଏ କରିଦିଅ। ଆଉ ବାଏ ବାଏ। ଆଉ ଚାଲନ୍ତୁ, ସମସ୍ତେ ଖାଉଛନ୍ତି। ଆଉ ଭିଡ଼ିଓଟା ଏଠି ମୁଁ ଶେଷ କରିଦେଉଛି। ଚାଲନ୍ତୁ ଏବେ ବାହାରେ ଯିବା। ଏବେ ସାଙ୍ଗମାନେ ଦେଖିଲେ ଖାଇବା ଆଉ ମଜା ଆଉ ମସ୍ତି। ଆଉ ଏବେ ସମସ୍ତେ ପଳାଇଛନ୍ତି, ଆମେ ବି ଯାଉଛୁ ଘରକୁ। ଆଉ ଭିଡ଼ିଓଟା ସାଙ୍ଗମାନେ କେମିତି ଲାଗିଲା ମତାମତ ଦେବେ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ନମସ୍କାର। ମୁଁ ବାଦଲ, ପୁଣି ଦେଖାବ ଆଉ ଗୋଟେ Bye bye.
ଭିଡ଼ିଓରେ। Jagannath.